ପି.ଏମ ଆବାସ ଯୋଜନା ଆପ୍ଲାଏ ପାଇଁ ନୂଆ ଗାଇଡ଼ଲାଇନ୍ ଆସିଯାଇଛି। ସେଥିରେ ମେନସନ୍ ଥିଲା ଯେ ସବୁ ପଞ୍ଚାୟତ 2, 3 ଓ 4 ତାରିଖରେ ମିଟିଂ ହେବ, ସମସ୍ତ ଆୱାରନେସ୍ କରାଯିବ। ଆଜି 2 ତାରିଖ। ଆଜି ପଞ୍ଚାୟତ ଅଫିସରେ କ'ଣ ସବୁ ହେଲା, ଆପଣମାନେ ଏଇ ଭିଡ଼ିଓ ଜାଣିପାରିବେ ଏବଂ ଆପଣମାନେ କେବେଠୁ ପି.ଏମ ଆବାସ ଆପ୍ଲାଏ କରିପାରିବେ, ତାହା ମଧ୍ୟ ଏହି ଭିଡ଼ିଓ ଜାଣିପାରିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆଗରୁ ଯେତେବେଳେ ପି.ଏମ ଆବାସ ଆପ୍ଲାଏ ହେଉଥିଲା, ଲୋକମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରୁଥିଲେ, ଯାହାଦ୍ୱାରା କି ଯିଏ ଯୋଗ୍ୟ ତାକୁ ସହଜରେ ଘର ମିଳିପାରୁନଥିଲା। ସେସବୁକୁ ଦୂର କରିବା ପାଇଁ ସରକାର ଗୋଟିଏ ଆପ୍ ଲଞ୍ଚ କରିବାକୁ ଯାଉଛନ୍ତି, ଯେଉଁ ଆପ୍ରେ ଜଣେ ଯୋଗ୍ୟ ହିତାଧିକାରୀ ସେଇ ଆପ୍ ମାଧ୍ୟମରେ ନିଜେ ନିଜର ସର୍ଭେ କରିପାରିବ ଏବଂ ଘର ଆପ୍ଲାଏ କରିପାରିବ, କାହା ପାଖକୁ ଯିବାକୁ ପଡ଼ିବ ନାହିଁ। ଏହି ଆପ୍ ବିଷୟରେ ଜଣାଇବା ପାଇଁ ସବୁ ପଞ୍ଚାୟତ ଆୱାରନେସ୍ କ୍ୟାମ୍ପ କରାଯାଉଛି। ଏହି କ୍ୟାମ୍ପରେ କୁହାଯାଉଛି ଯେ ଆପଣମାନେ ସବୁ ଡକୁମେଣ୍ଟ ରେଡ଼ି କରିକି ରଖିଥାନ୍ତୁ, ଯେବେ ଆପ୍ ଲଞ୍ଚ ହେବ ଆପଣମାନେ ସେଥିରେ ଆପ୍ଲାଏ କରିପାରିବେ ଏବଂ କ'ଣ କ'ଣ ଡକୁମେଣ୍ଟ ଲାଗିବ ତାହା ମଧ୍ୟ କୁହାଯାଇଛି। ଦେଖନ୍ତୁ, ଫାଷ୍ଟ ଆପଣଙ୍କ ଆଧାର କାର୍ଡ଼ ଲାଗିବ। ଆଧାର କାର୍ଡ଼ଟି 10 ବର୍ଷ ଭିତରେ ଅପଡ଼େଟ୍ ହେଇଥିବା ଦରକାର, କାରଣ ଆପଣମାନେ ଯେଉଁ ଆପ୍ଲାଏ କରିବେ, ଫେସ୍ ଦ୍ୱାରା ଆପଣମାନଙ୍କ ଆଧାର ଇ-କେୱାଇସି ହେବ। ଯଦି ଆପଣଙ୍କର ଇ-କେୱାଇସି ନ ହେଉଛି, ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣମାନଙ୍କର ଆଧାର ଅପଡ଼େଟ୍ ହେଇନି, ଏବେଠୁ ସମୟ ଅଛି, ଆପଣମାନେ ଆଧାର ଅପଡ଼େଟ୍ କରିନିଅନ୍ତୁ। ସେକେଣ୍ଡ, ଆପଣଙ୍କ ବ୍ୟାଙ୍କ ଖାତା। ଆପଣଙ୍କ ବ୍ୟାଙ୍କ ଖାତାରେ ଡିବିଟି ଅନ୍ ଥିବା ଦରକାର। ପି.ଏମ ଆବାସ ଯୋଜନା ଡିବିଟି ମାଧ୍ୟମରେ ସରକାର ଟଙ୍କା ପଠାଇବେ। Third, job card. Job card ନଥିଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଏମିତି ବହୁତ ଲୋକ ଅଛନ୍ତି, ସେମାନେ ଯୋଗ୍ୟ, କିନ୍ତୁ ସେମାନଙ୍କ ଜବ୍ କାର୍ଡ଼ ନାହିଁ। ସେମାନେ କ'ଣ କରିବେ? ସେମାନେ ଏବେଠୁ ଜବ୍ କାର୍ଡ଼ ପାଇଁ ଆପ୍ଲାଏ କରିନିଅନ୍ତୁ। ନିଜ ପଞ୍ଚାୟତ ଜିଆର୍ସିକୁ ଯାଇ କୁହନ୍ତୁ ଜବ୍ କାର୍ଡ଼ ଆପ୍ଲାଏ କରିବା ପାଇଁ, ସେ ଆପଣଙ୍କର ଆପ୍ଲାଏ କରିଦେବେ। ଆପ୍ଲାଏ କଲା ପରେ 2 ଦିନ ଭିତରେ ଆପଣଙ୍କ ଜବ୍ କାର୍ଡ଼ ନମ୍ବରଟି ଆସିଯିବ। ସେଇ ନମ୍ବରଟା ଆପଣ ପାଖରେ ରଖିଥିବେ। ଯେବେ ଆପ୍ଲାଏ ହେବ ଘର ପାଇଁ, ତ ଆପଣ ସେଇ ନମ୍ବର ଦେଇକି ଆପଣମାନେ ଘର ପାଇଁ ଆପ୍ଲାଏ କରିପାରିବେ। ଆଉ ଫୋର୍ଥ, ଆପଣଙ୍କର ମୋବାଇଲ। ତ ଆପଣଙ୍କର ଗୋଟେ ମୋବାଇଲ ଜଣେ ହିଁ ଆପ୍ଲାଏ କରିପାରିବେ। ଯାହାର ବି ମୋବାଇଲ ନାହିଁ, ସେମାନଙ୍କର ଆମର ଆସିଷ୍ଟାଣ୍ଟ ସର୍ଭେ ଯେଉଁ ଥିବେ ଅଫିସର, ସେମାନେ ଯାଇ ଆପଣଙ୍କର ସର୍ଭେ କରିଦେବେ। ମୁଁ ଆପଣମାନଙ୍କୁ ଯେଉଁ ସବୁ ଡକୁମେଣ୍ଟ କହିଲି, ସବୁ ରେଡ଼ି କରିକି ରଖିଥାନ୍ତୁ। ଯେବେ ଆପ୍ଲାଏ ଆରମ୍ଭ ହେବ, ମୁଁ ଭିଡ଼ିଓ କରିକି ଜଣେଇଦେବି। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।